ଓଡ଼ିଆ ମୁଭି ଦୃଷ୍ଟିକୋଣକୁ ନେଇ ଲାଗି ରହିଛି ବିବାଦ, ଯାହାକି ସୁଶାନ୍ତ ମଣି ଏହି ମୁଭିର ଡାଇରେକ୍ଟର ଅଛନ୍ତି ଏବଂ ଏହି ମୁଭିର ଯେଉଁ ଲୋକକଥାକୁ ନେଇ ଆଧାରିତ କରାଯାଇଛି। ଏବଂ ଏହି ମୁଭିଟି ଯାହାକି ରିସେଣ୍ଟଲି ଶୁଣିବାକୁ ପାଉଥିଲେ, ଏହି ମୁଭିଟି କପି ହେଇଛି ଯାହାକି ଅନ୍ୟ ଏକ ୱେବ୍ ସିରିଜ୍ରୁ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ଦୃଷ୍ଟିକୋଣ ଗୋଟିଏ ଅଲଗା ଧାରଣାର ମୁଭି ଆଣ୍ଡ ଏହି ମୁଭିଟି ଯାହାକି ରିଲିଜ୍ ହେବାକୁ ଯାଉଛି ମେ 27, ଯାହାକି ଆପଣମାନେ ଦେଖିବାକୁ ପାଇବେ ଏହି ମୁଭିଟି ସିନେମା ହଲ୍ରେ। ତ ଏହି ମୁଭିର ରିସେଣ୍ଟଲି ଗୋଟିଏ ଛୋଟ ଟିଜର ଯାହାକି ଜାରି କରାଯାଇଥିଲା ଏବଂ ସେଥିରେ ଆପଣମାନେ ଦେଖିପାରିବେ ଏଲିନା ସାମନ୍ତରାୟ ଗୋଟିଏ ପୋଲିସ ଅଫିସର ଭୂମିକାରେ ନଜର ଆସିବେ, ଏକ ନୂଆ କ୍ୟାରେକ୍ଟରରେ ନଜର ଆସିବେ। ଆପଣମାନେ ଏଥିରେ ଦେଖିବାକୁ ପାଇବେ ଯାହାକି ଏଲିନା ସାମନ୍ତରାୟଙ୍କୁ। ତ ଏହି ମୁଭିଟି ଯାହାକି ବିବାଦୀୟ କାରଣ ଏଥିପାଇଁକି ଯେ ଏହି ମୁଭିଟି କପି କରାଯାଇଛି ଗୋଟିଏ ୱେବ୍ ସିରିଜ୍ରୁ। ତ ଏଥିରେ ଆପଣମାନେ ଯାହାକି ସୁଶାନ୍ତ ମଣିଙ୍କ ଡାଇରେକ୍ସନରେ ବନିଥିବା ଏହି ମୁଭିଟି ଯାହାକି ଦୃଷ୍ଟିକୋଣକୁ ତ ମିଡ଼ିଆରେ ମଧ୍ୟ ଟ୍ରୋଲ୍ କରାଯାଇଥିଲା। ତ ସେଥିକୁ ନେଇ ସୁଶାନ୍ତ ମଣି ତାଙ୍କର ଓପିନିଅନ୍ ରଖିଥିଲେ ଏବଂ ଅକ୍ଷୟ ପରିଜା ଯାହାକି ଏହି ମୁଭିର ପ୍ରଡକ୍ସନ୍ ଭାର ସମ୍ଭାଳିଥିଲେ ଯାହାକି, ତ ତାଙ୍କେ ବି ଏହି ମୁଭିଟିର ପକ୍ଷରେ ବାହାରି କହିଥିଲେ ଯେ ଏହି ମୁଭିଟି ଯାହାକି ବିଲକୁଲ କପି ହେଇନି କେଉଁ ମୁଭିରେ ମଧ୍ୟ ଏବଂ ଏହି ମୁଭିଟି ପିଓରଲି ଏକ ନୂଆ ଧାରଣାର ଷ୍ଟୋରି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଯାହାକି ସୁଶାନ୍ତ ମଣି ଏଥି ମଧ୍ୟ କହିଦେଇଥିଲେ ଯେ ଏଇ ମୁଭିଟି ଯଦି କପି ବାହାରିଲା, ମୁଁ ଆଗକୁ କେଉଁ ମୁଭି ବି କରିବି ନାହିଁ। ତ ଆପଣମାନେ କ'ଣ ଚାହୁଁଛନ୍ତି? ଏଇ ମୁଭିଟି ଦେଖିବାକୁ ଚାହିଁବେ ୟା ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯାହାକି ଏଇ ମୁଭିଟି ହଲ୍ରେ ରିଲିଜ୍ ହେଉଛି 27 ମେକୁ। ତ ମୁଁ ତ ନିଶ୍ଚୟ ଦେଖିବି, ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।